ପାକିସ୍ତାନରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ କ୍ଷତି ଘଟିଛି। ପରିସ୍ଥିତି ଏପରି ହୋଇଛି ଯେ ଏଠାରେ ପ୍ରତିଦିନ ଲୋକ ମୃତ୍ୟୁବରଣ କରୁଛନ୍ତି। ଉତ୍ତର ପଶ୍ଚିମ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶ ବର୍ଷା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଖାଇବର ପଖ୍ତୁନଖ୍ୱାର କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଯୋଗୁଁ 3 ଜଣ ଶିଶୁଙ୍କ ସମେତ ଅତିକମ୍ରେ 17 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏଥିସହ ଅନ୍ୟ 50 ଜଣ ଆହତ ମଧ୍ୟ ହୋଇଛନ୍ତି। ଏ ବିଷୟରେ ଅଧିକାରୀମାନେ ସୂଚନା ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଖାଇବର ପଖ୍ତୁନଖ୍ୱାରେ ଏହି ମୃତ୍ୟୁ ଏପରି ଏକ ସମୟରେ ଘଟିଛି, ଯେତେବେଳେ ପାକିସ୍ତାନ ଜୁନ୍ 26ରୁ ଅଗଷ୍ଟ 20 ମଧ୍ୟରେ ପ୍ରାରମ୍ଭିକ ମୌସୁମୀ ସହିତ ସଂଘର୍ଷ କରୁଛି, ଯେଉଁଥିରେ ଶନିବାର ସୁଦ୍ଧା 788ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 1018 ଜଣ ଆହତ ହୋଇଛନ୍ତି। ଖାଇବର ପଖ୍ତୁନଖ୍ୱାରେ ବର୍ଷା ସର୍ବାଧିକ କ୍ଷୟକ୍ଷତି ଘଟାଇଛି। ଏଥିସହ ପ୍ରଦେଶ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମୁଖପାତ୍ର ବିଲାଲ ଫୈଜି କହିଛନ୍ତି ଯେ ଡେରା ଇସ୍ମାଇଲ ଖାନ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ହୋଇଥିଲା। ଏହି ସମୟ ମଧ୍ୟରେ ବର୍ଷା ସମ୍ପର୍କିତ ବିଭିନ୍ନ ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଫୈଜି କହିଛନ୍ତି ଯେ ଆହତମାନଙ୍କୁ ଦୁଇଟି ଭିନ୍ନ ଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ଅନେକଙ୍କୁ ଚିକିତ୍ସା ପରେ ଛୁଟି ଦିଆଯାଇଛି।